କାଲି ସର୍ଚ୍ଚ କରାହେଇଛି। ସର୍ଚ୍ଚର ପ୍ରକ୍ରିୟା ଏବେ ବି ଜାରି ରହିଛି। ସର୍ଚ୍ଚ ଟାଇମ୍ରେ ଯାହା ସବୁ ସିଜର ହେଇଛି ତାକୁ ତର୍ଜମା କରାଯାଉଛି। ତାର 8ଟା ପ୍ଲଟ୍ ସମ୍ବଲପୁର ଏରିଆରେ, ତାର RSD value 1.5 କୋଟି ପାଖାପାଖି ଅଛି। ଆକ୍ଚୁଆଲ ଭ୍ୟାଲ୍ୟୁ ଅଧିକା ଥାଇପାରେ। ସେଟାକୁ ଆମର ଟେକ୍ନିକାଲ ୱିଙ୍ଗ ଅନୁଧ୍ୟାନ କରୁଛନ୍ତି। ତା ଛଡ଼ା ତାର ଫ୍ଲାଟ୍ ଅଛି, ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଯାହା ସବୁ ସେଭିଙ୍ଗସ୍ ଅଛି ସେଟାକୁ ମଧ୍ୟ ଆମେ ଆସେସମେଣ୍ଟ କରୁଛୁ, ଅନ୍ୟାନ୍ୟ କରୁଛୁ। ମୁଖ୍ୟ ଜିନିଷ ତାର ବିଭିନ୍ନ କ୍ରିପ୍ଟୋ ଏକ୍ସଚେଞ୍ଜେସରେ ଆକାଉଣ୍ଟ ଖୋଲିଥିଲେ ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜରେ ଇନଭେଷ୍ଟମେଣ୍ଟର ସସ୍ପିସନ୍ ହେଇଛି। ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ, ସେଟାକୁ ରିକଭର କରାହେଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ, କ୍ରିପ୍ଟୋ ଏକ୍ସପର୍ଟସ୍ ମାନେ ବସିକରି ଆନାଲାଇଜ୍ କରୁଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜେସକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ to get further KYC details, further details of incoming, outgoing financial transactions, crypto procurement, crypto sale, etc. ଆଉ ଆମର ଟିମ୍ ସମସ୍ତେ ଲାଗିଛନ୍ତି। ଏ କ୍ରିପ୍ଟୋର ଯାହା ଡକ୍ୟୁମେଣ୍ଟସ୍ ରିକଭର ହେଇଛି ସେଥିରେ 1.75 କ୍ରୋରର ୱାଲେଟ୍ ଭ୍ୟାଲ୍ୟୁ ଦିଶୁଛି, କ୍ରିପ୍ଟୋ କରେନ୍ସି ଭ୍ୟାଲ୍ୟୁ ଦିଶୁଛି। ଇନଭେଷ୍ଟମେଣ୍ଟସ୍ ଆଣ୍ଡ ଅଦର ଥିଙ୍ଗସ୍ ଅଧିକା ମଧ୍ୟ ଥାଇପାରେ, କାରଣ ଗୁଡ଼ାଏ ଡକ୍ୟୁମେଣ୍ଟସର, ତାର କ୍ରିପ୍ଟୋ ୱାଲେଟ୍ସର ଏବେ ପର୍ଯ୍ୟନ୍ତ ଆମେ ଡିଟେଲ୍ସ ପାଇପାରିନୁ। ଆମେ ସେ ଏକ୍ସଚେଞ୍ଜେସକୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ ଆଉ ଫ୍ରିଜିଂ ପାଇଁ ମଧ୍ୟ ସବୁ ପଦକ୍ଷେପ ନିଆଯାଉଛି।
ସାର୍, ଗୋଟେ ଆଡିସନାଲ ଚିଫ ଇଞ୍ଜିନିୟର କ୍ରିପ୍ଟୋ ଆଡ଼କୁ କାହିଁକି ସେ ଇଣ୍ଟରେଷ୍ଟେଡ ହେଲା? କ'ଣ ପାଇଁ? କିଛି ଫାଙ୍କିବା ପାଇଁ, କାହାକୁ ଡାଇଭର୍ଟ କରିବା ପାଇଁ ନା କ'ଣ ଆକ୍ଚୁଆଲି?
ସେ ସବୁ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ। ତ ଇନକ୍ୱାରି ଏବେ ଚାଲିଛି ଆଉ ଇଲ୍ ଗଟନ୍ ୱେଲ୍ଥକୁ ଯଦି ଫିଜିକାଲ ଆସେଟ୍ ମାଧ୍ୟମରେ କିଏ ଏସେଟ୍ ଜେନେରେସନ୍ କରୁଥିବେ କିମ୍ବା ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଏସେଟ୍ ଜେନେରେସନ୍ କରୁଥିବେ, ଡେଫିନେଟଲି ଓଡ଼ିଶା ଭିଜିଲାନ୍ସ ସକ୍ଷମ ଅଛି, କମିଟେଡ୍ ଅଛି ଆଉ ଆଗାମୀ ଦିନରେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ ଆଉ ଫିଜିକାଲ ଆସେଟ୍ସକୁ ଅନର୍ଥ କରିବୁ, ଇଭେନ୍ ଭର୍ଚୁଆଲ ଆସେଟ୍ସକୁ ଯୁଆଡ଼େ ବି ସେଟା ଥାଇପାରେ ସେଟାକୁ ଅନର୍ଥ କରିକି strong action Prevention of Corruption ଆକ୍ଟରେ ନିଆଯିବ।
ସାର୍,
ଗିରଫ କରାଯିବ?
ସାର୍, ଫାର୍ଷ୍ଟ ଟାଇମ୍ ପାଇଁ ସାର୍ କ୍ରିପ୍ଟୋ ଗୋଟେ ଆସିଛି, ଏଇଟା କେତେ ଚ୍ୟାଲେଞ୍ଜିଂ ସାର୍ ଭିଜିଲାନ୍ସ ପାଇଁ? ଏଇଟା ଯୋଉ ଫାର୍ଷ୍ଟ କେସ୍ ଆସିଛି ଭିଜିଲାନ୍ସ ଓଡ଼ିଶା ଭିତରେ।
ଏଇଟା ମେଜର ଆମାଉଣ୍ଟର ଫର୍ଷ୍ଟ ଇନସିଡେଣ୍ଟ ଓଡ଼ିଶା ଭିଜିଲାନ୍ସ ପାଇଁ ଅଛି, but we have our crypto experts, our finance wing, and we are putting them into contact with experts outside Odisha. ଏବେ ମଧ୍ୟ ଏଇ କେସ୍ରେ ମଧ୍ୟ ଓଡ଼ିଶା ବାହାରର ଏକ୍ସପର୍ଟସ୍ ମାନେ ଆମକୁ ଆସିଷ୍ଟ କରୁଛନ୍ତି ଆଣ୍ଡ ଏହାର ସବୁ ଡିଟେଲ୍ସ ଖୁବ୍ ଶୀଘ୍ର ଆମେ
ସାର୍, କ୍ରିପ୍ଟୋ ଏକ୍ସଚେଞ୍ଜ ଅଫିସ ସେମିତି କିଛି କୋଉଠି ଅଛି ଯାହାକୁ ଆପଣ କହୁଛନ୍ତି ଯେ ଲେଖିଛନ୍ତି?
ବିଭିନ୍ନ ଅଛନ୍ତି ଆଉ ସେ ସବୁକୁ ଆମର ଅଲରେଡ଼ି ସମ୍ପର୍କ କରାହେଇଛି।
Sir, out of country ନା କଣ୍ଟ୍ରି ଭିତରେ ସାର୍?
ଗିରଫ ଗିରଫ ହେବେ
ସାର୍।
ଏବେ ଇନକ୍ୱାରି ଚାଲିଛି, ଇନକ୍ୱାରି ସରିଯାଉ, ତାପରେ ପଦକ୍ଷେପ ଆଉ ଅପଡେଟ୍ ଆମେ ଦେବୁ।